ହୀରାକୁଦ ବୃଦ୍ଧି ପାଇଲା ଜଳସ୍ତର। ଭୟରେ ହେଉଛି ତଳିଆ ଅଞ୍ଚଳ ଲୋକଙ୍କ ଛାତି ଧଡ଼ଧଡ଼। ଜଳସ୍ତର ବୃଦ୍ଧି ପାଉଛି, ଛାତିରେ ଛନକା ପଶିଛି। ଯାହା ତଳିଆ ଅଞ୍ଚଳ ଲୋକଙ୍କ ଭୟ ଥିଲା, ତାହା ଏବେ ପୁଣି ଘଟି ଚାଲିଛି। ବୃଦ୍ଧି ପାଇଲା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଟଳମଳ ହେଲାଣି ହୀରାକୁଦ ବନ୍ଧ। ଲୋକେ ଭୟରେ ତ୍ରାହି ତ୍ରାହି ଡାକି ପଡ଼ିଲେଣି ଚିନ୍ତାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାବେଳେ ଏପଟେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାର ଖବର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ମୁଖ୍ୟତଃ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ହୀରାକୁଦରେ ବର୍ତ୍ତମାନ ଜଳସ୍ତର 609.73 ଫୁଟକୁ ବୃଦ୍ଧି ପାଇଛି। ତେବେ ପୂର୍ବରୁ ଛଅଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଚାରିଟି ଲେଖାଏଁ ଗେଟ୍ ଖୋଲିଛି। ଫଳରେ ଏବେ ମୋଟ 14ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,46,188 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,46,188 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ଅଧିକାରୀମାନେ ହୀରାକୁଦ ଜଳଭଣ୍ଡାରର ଜଳ ନିଷ୍କାସନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେପଟେ ଲୋକଙ୍କ ଆଖିର ନିଦ ହଜିବାକୁ ଲାଗିଲାଣି। ଯଦି ଅତ୍ୟଧିକ ଜଳସ୍ତର ବୃଦ୍ଧି ପାଏ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।